କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର 19ଟି ପଞ୍ଚାୟତ ମଧ୍ୟରୁ ଧନୀ ପଞ୍ଚାୟତ ମଧ୍ୟରେ ଦେଓଝର ପଞ୍ଚାୟତ ଅନ୍ୟତମ। ଏଥିରେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟମାନଙ୍କ ପ୍ରଭାବ ଅଧିକ ରହିଥାଏ। ଏହି ପଞ୍ଚାୟତରେ ଚାରି ଚାରିଟି ବଡ଼ ବଡ଼ ଖଣି ରହିଥିବା ବେଳେ ଜିନ୍ଦଲ ପରି ବୃହତ୍ କମ୍ପାନୀର ଏକ କାରଖାନା ରହିଛି। ସେଥି ନିମନ୍ତେ ଏହି ଅଞ୍ଚଳର ନିର୍ବାଚନ ସର୍ବଦା ଚର୍ଚ୍ଚାରେ ରହିଆସିଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଏହାର ରାଜନୀତି ପାଣିପାଗ ଖୁବ୍ ସରଗରମ ରହିଛି। ଏହି ପଞ୍ଚାୟତରେ ମୋଟ 10 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ନିମନ୍ତେ ମଇଦାନକୁ ଓହ୍ଲାଇ ନିର୍ବାଚନ ପ୍ରଚାର ପ୍ରସାରରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ପଞ୍ଚାୟତର ସରପଞ୍ଚ ରହିଆସିଥିବା ମଙ୍ଗଳ ମୁଣ୍ଡା ପୁଣି ଥରେ ବିଜେଡି ସମର୍ଥନରେ ମଇଦାନକୁ ଓହ୍ଲାଇଛନ୍ତି। ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇ ପ୍ରଚାର ପ୍ରସାର କାର୍ଯ୍ୟରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ରହିଯାଇଥିବା ଅଧୁରା କାର୍ଯ୍ୟଗୁଡ଼ିକୁ ପୂରା କରିବାକୁ ସଂକଳ୍ପ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିବା କହିଛନ୍ତି। ମଙ୍ଗଳଙ୍କ କହିବା ଅନୁସାରେ ତାଙ୍କ ପଞ୍ଚାୟତ ଏକ ଧନୀ ପଞ୍ଚାୟତ ହୋଇଥିଲେ ସୁଦ୍ଧା ଜନସାଧାରଣ ଏହାର ଲାଭ ଉଠାଇ ପାରୁନଥିଲେ। ଅଳ୍ପ ଦିନ ହେବ ରାଜନୀତି କ୍ଷେତ୍ରରେ ଓହ୍ଲାଇ ମଙ୍ଗଳ ଓ ସମିତି ସଭ୍ୟ ଯୁଧିଷ୍ଠିର ପଲେଇ ନିଜର ସେବା ମନୋବୃତ୍ତି ପାଇଁ ଲୋକଙ୍କ କାର୍ଯ୍ୟ କରି ଆସୁଛନ୍ତି। ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକରେ ବୃଦ୍ଧ, ଗରିବ ଶ୍ରେଣୀର ଲୋକ, ଛୋଟ ଛୋଟ ଶିଶୁମାନଙ୍କ ନିମନ୍ତେ ବସ୍ତ୍ର ବଣ୍ଟନ କାର୍ଯ୍ୟ କରି ଆସୁଛନ୍ତି। ଏହା ସହିତ ସେ ସରପଞ୍ଚ ପଦ ଏବଂ ସମିତି ସଭ୍ୟ ପଦରେ ଥିବାବେଳେ ଉଭୟ ନିଜ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ପଞ୍ଚାୟତକୁ ବିକାଶର ସ୍ୱାଦ ଚଖାଇଛନ୍ତି। ଜିନ୍ଦଲ ପରି କମ୍ପାନୀରେ ବେକାର ଯୁବକ ଯୁବତୀମାନଙ୍କୁ ଯଥାସମ୍ଭବ ନିଯୁକ୍ତି ଦେଇପାରିଛନ୍ତି। ବିଲେଇପଦାଠାରୁ ମୁର୍ଗା ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ସହଯୋଗ ଦ୍ୱାରା ନୂତନ ରାସ୍ତା କରାଇ ପାରିଛନ୍ତି ବୋଲି କହିବା ସହ ସରକାରଙ୍କର ସମସ୍ତ ଯୋଜନା, ମୁକ୍ତ ଯୋଜନା ହେଉ କି ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ହେଉ, ପ୍ରଥମେ କିପରି ଦେଓଝର ପଞ୍ଚାୟତବାସୀ ପାଇପାରିବେ ସେଥି ନିମନ୍ତେ ସର୍ବଦା ତତ୍ପର ରହିଥିବା ବେଳେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କର ଯୋଜନାର ଲାଭ ଦେଇପାରିଛି ବୋଲି ସେ କହିଛନ୍ତି। ତେବେ ମୋ ପଞ୍ଚାୟତବାସୀଙ୍କ ପାଇଁ ପୁଣି ଥରେ ସରପଞ୍ଚ ହୋଇ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରିବି ବୋଲି ନିର୍ବାଚନକୁ ଓହ୍ଲାଇଛନ୍ତି ବୋଲି ଜଣାଇଛନ୍ତି ଏବଂ ସମିତି ସଭ୍ୟ ପଦଟି ସଂରକ୍ଷଣ ଥିବାରୁ ଯୁଧିଷ୍ଠିର ପଲେଇ ଛିଡ଼ା ନ ହୋଇ ତାଙ୍କ ସମର୍ଥନରେ ରଞ୍ଜିତା ନାୟକଙ୍କୁ ଷ୍ଟୁଲ ଚିହ୍ନରେ ଛିଡ଼ା କରାଇଛନ୍ତି। ତେବେ ପଞ୍ଚାୟତବାସୀଙ୍କ ସମର୍ଥନ ଓ ଭଲ ପାଇବା ଦ୍ୱାରା ନିର୍ବାଚନରେ ବିଜୟ ହେବା ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।